ସେମିଆ କେଶରୀ କରିବା ପାଇଁ ଗୋଟେ ଗିନା ସେମିଆ ନେଇଛି। ଏ ଗିନାରେ ମାପିକି କାଜୁ ଟିକେ ନେଇଛି। ଗ୍ୟାସ୍ ଉପରେ ତେଲ ଗରମ କରି ସାରିଛି। ପ୍ରଥମେ ଆମେ କାଜୁକୁ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଜୁକୁ କାଢ଼ି ନେବା। ସେମ୍ ତେଲରେ ଆମେ ସେମିଆକୁ ଭାଜି ନେବା। ବ୍ରାଉନ୍ କଲର୍ ହେବା ଯାଏଁ ଆମେ ସେମିଆକୁ ଭାଜି ନେବା। ଦେଖନ୍ତୁ, ସେମିଆ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ଗିନା ସେମିଆରେ 2 ଗିନା ପାଣି ଦେବା। ସେମିଆ କେଶରୀରେ କ୍ଷୀର ଦିଆଯାଏ ନାହିଁ, ପାଣି ଦିଆଯାଏ। ଏବେ ଆମେ ହାଇ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ସେମିଆ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ ଦେଖାଉଛି ପାଖରୁ। ଏବେ ଗୋଟେ ଗିନା ସେମିଆରେ ହାଫ୍ ଗିନା ଚିନି ଦେବା। କେଶରୀ ପାଇଁ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଦେବା ଆଉ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଭାଜିକି ରଖିଥିବା କାଜୁକୁ ଦେବା। ଗୁଜୁରାତି ଗୁଣ୍ଡ ଦେବା ଫ୍ଲେଭର୍ ପାଇଁ ଆଉ ଭଲସେ ମିକ୍ସ କରିନେବା। ଆଉ 2-3 ମିନିଟ୍ ଆମେ ହାଇ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଆମର ସେମିଆ କେଶରୀ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ଗରମା ଗରମ ଆମେ ସେମିଆ କେଶରୀକୁ ସର୍ଭ କରିବା ଗୋଟେ ପ୍ଲେଟ୍ରେ। ଆପଣ ଏଇଭଳି ଭାବରେ ସେମିଆ କେଶରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ହୋଲିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ଡେକୋରେଟ୍ ପାଇଁ ଧଳା ରାଶି ଦେବା, କାଜୁ ଟିକେ ଦେବା। ଦେଖନ୍ତୁ, ଖାଇବା ପାଇଁ ଆମର ଗରମା ଗରମ ସେମେଇ କେଶରୀ ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।